ନରେନ୍ଦ୍ର ମୋଦି କହିଲେ, ମୁଇଁ ଘର ପିଛା ୭୫,୦୦୦ ଟଙ୍କା ଦେବି, ଛାତ ଉପରେ ସୋଲାର ପ୍ୟାନେଲ ଲାଗବ, ଘର ଲୋକ ମନ ଇଚ୍ଛା ବିଜଲି ଜଲାବେ, 2 ଟଙ୍କାର ବିଜଲି ବି ବିକ୍ରି କରିକି ସରକାର ନୁ ପଇସା ବି ଆଦାୟ କରବେ। ଇଏ ନରେନ୍ଦ୍ର ମୋଦିର ଯୋଜନାକୁ ଦେଖିକି ଏମାନେ ଈର୍ଷାରେ ଯୋଜନା ଆଣିଛନ୍ତି। ଇନେ ଭତ୍ତା କେତେ ଟଙ୍କାରେ ମିଳୁଛି? ଭତ୍ତା କେତେ ମିଳୁଛି? କେତେ ଟଙ୍କା? ଆପଣ ଇରାଶିଷ କେ ଆଶୀର୍ବାଦ କରବେ, ସିଏ ଏଠୁ ଏମଏଲଏ ହବା, ଓଡ଼ିଶାରେ ବିଜେପି ସରକାର ହବା, ଭତ୍ତା ୩୦୦୦ ଟଙ୍କା ହବା, ଭତ୍ତା ୩୦୦୦ ଟଙ୍କା ହବା। ଇନେ କେନ୍ଦୁପତ୍ର ତୁଲା ତୁଲି କରନ୍ କେ? କେନ୍ଦୁପତ୍ର ବିଡ଼ା କେତେ ଟଙ୍କାରେ ବିକ୍ରି କରୁଛନ୍? କେତେ ଟଙ୍କାରେ? ଟଙ୍କେ ନା ସରକାରୀ ରେଟ୍ ତ ଟଙ୍କେ 60 କରିଛନ୍। ଠିକାଦାର ମାନେ ଆପଣଙ୍କର ଟଙ୍କା କେ ନଉଛନ୍। ବିଜେପି ସରକାର ଓଡ଼ିଶାରେ ହବ, କେନ୍ଦୁପତ୍ର ବିଡ଼ା 2 ଟଙ୍କାରେ ଘିନା ଯିବ, 2 ଟଙ୍କାରେ ଘିନା ଯିବ।